ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଏବେ ବଡ଼ବିଲ ଅଞ୍ଚଳରେ। ଦ୍ରୁତ ଗତି ହେଲା କାଳ, ମରଣ ମୋହରୁ ଅଳ୍ପକେ ବର୍ତ୍ତିଲେ ପରିବାର ତିନି ସଦସ୍ୟ। ଦ୍ରୁତଗତି ଓ ମୋବାଇଲ ବ୍ୟବହାର ନେଇ ଯାଇଥାନ୍ତା ପରିବାର ତିନି ଜଣଙ୍କ ଜୀବନ। ଘଟଣାଟି ଘଟିଛି ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗ ESI medical ନିକଟରେ। ସୂଚନା ମୁତାବକ, ବଲାନୀରୁ ବଡ଼ବିଲ ଅଭିମୁଖେ ଆସୁଥିବା ଏକ OD 09 B 4497 number ବିଶିଷ୍ଟ ଗ୍ଲାମର ଗାଡ଼ିକୁ ବିପରୀତ ଦିଗରୁ ଯାଉଥିବା OD 02 CA 3237 number ବିଶିଷ୍ଟ ଏକ ଡିଜାୟାର ଗାଡ଼ି ଦ୍ରୁତଗତିରେ ଧକ୍କା ଦେଇଥିଲେ। ବାଇକ୍ରେ ଥିବା ସ୍ୱାମୀ, ସ୍ତ୍ରୀ ଓ ଛୋଟ ଶିଶୁଟି କାର ଓ ବାଇକ୍ ମଧ୍ୟରେ ଚାପି ହୋଇଯାଇଥିଲେ। ଫଳରେ ବାଇକ୍ ଆରୋହୀ ଗୋଡ଼ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଶିଶୁଟିର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ବାଇକ୍ରେ ଥିବା ମହିଳାଙ୍କ ସାମାନ୍ୟ ଆଘାତ ଲାଗିଥିଲା। ସମସ୍ତଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ବାପ ଓ ପୁଅଙ୍କୁ କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। କାର ଡ୍ରାଇଭରକୁ ସ୍ଥାନୀୟ ଲୋକେ ପୋଲିସକୁ ଜିମା ଦେଇଥିବା ଭଳି ବଡ଼ବିଲ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି।